ବନ୍ଦେ ମାତରମ୍ ପିଲାମାନେ। ଏବେ ଆମେ କିଛି ସମୟ ନୀରବ ରହିବା। ସାଇଲେନ୍ସ। ମା। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସରେ ଖୁସିରେ ଖୁସିରେ ବହିର ପ୍ରଥମ ବିଷୟ ପ୍ରକୃତ ସାଙ୍ଗର କିଛି ଅଂଶ ପଢ଼ିଥିଲେ ହେଲା। ସେଥିରେ ଆମେ ବହି, ପୋଷାକ ପତ୍ର, ଘର, ବିଦ୍ୟାଳୟ, ଗଛ ଏମାନେ ଆମର କେଉଁ କାର୍ଯ୍ୟରେ ଲାଗନ୍ତି ତାହା ଆମେ ଜାଣିଥିଲେ। ଏବେ ଆମେ ପୃଷ୍ଠା 10କୁ ଆସିବା। ସେଥିରେ ଆମେ ଅନ୍ୟମାନଙ୍କ କଥା ଜାଣିବା, ଯେଉଁମାନେ କି ଆମର ବହୁତ ଉପକାର କରିଥାନ୍ତି ଆଉ ଆମର ପ୍ରକୃତ ସାଙ୍ଗ, ସେମାନେ ବି ଆମର ପ୍ରକୃତ ସାଙ୍ଗ, ଆମେ କିନ୍ତୁ ଜାଣିନେ, ସେଇ ବିଷୟରେ ଆମେ ଏବେ ଜାଣିବା। ତାହେଲେ ଆମେ ଦେଖିବା, ଏଠି ଚିତ୍ରରେ ଦେଇଛି କୂଅ, ପୋଖରୀ, ନଦୀ, ନାଳ। ତାହେଲେ ଏମାନେ ମିନୁ ସାନୁକୁ କ'ଣ କହୁଛନ୍ତି? ମିନୁ ସାନୁକୁ ଏମାନେ କହୁଛନ୍ତି ଯେ ଆମେ କ'ଣ ତୁମର କିଛି କାମରେ ଆସୁନାହୁଁ? ବହିପତ୍ର, ଘର ଦ୍ୱାର, ସ୍କୁଲ ଏମାନେ ତୁମର କାମରେ ଆସୁଛନ୍ତି, ଆମେ କ'ଣ ତୁମର କାମରେ ଆସୁନୁ? ମିନୁ ସାନୁ କହୁଛନ୍ତି, ଆରେ ପାଣି ହେଉଛି ଆମର ଜୀବନ, ପାଣି ନଥିଲେ କେହି ବଞ୍ଚି ପାରିବେ ନାହିଁ। ତୁମେମାନେ ଆମକୁ ପାଣି ଦେଉଛ ବୋଲି ହିଁ ଆମେ ବଞ୍ଚିଛୁ। ତୁମେମାନେ ଆମର କାମରେ ଆସୁନ ବୋଲି କିଏ କହିଲା? ତୁମେମାନେ ହେଉଛ ଆମର ଜୀବନ। ତାପରେ ପୁଣି କୂଅ, ପୋଖରୀ, ନଦୀ, ନାଳ ମିନୁ ସାନୁକୁ କହୁଛନ୍ତି, ତାହେଲେ କଳକାରଖାନା, ହୋଟେଲ, ଡାକ୍ତରଖାନା ଆଦିର ମଇଳା ପାଣି ଆମ ଦେହରେ ମିଶାଇ ଆମକୁ ଅପରିଷ୍କାର କରୁଛ କାହିଁକି? ଯଦି ତୁମର ଆମେ ଏତେ ଉପକାରରେ ଆସୁଛୁ, ଆମେ ତୁମକୁ ଏତେ ସୁରକ୍ଷା ଦେଉଛୁ, ତାହେଲେ ତୁମେମାନେ ଆମକୁ ଏମିତି ଅପରିଷ୍କାର କ'ଣ ପାଇଁ କରୁଛ? ଗଛ କହୁଛି, ଗଛ ପୁଣି କହୁଛି, ଗଛ କ'ଣ କହୁଛି ନା ଗାଡ଼ି ଚଲାଉଛ, ବାଣ ଫୁଟାଉଛ, ଆମକୁ କାଟି କଳକାରଖାନା ବସାଉଛ, ସେମାନଙ୍କ ଧୂଆଁରେ ଆମଠାରୁ ପାଉଥିବା ବାୟୁକୁ ମଇଳା କରୁଛ, ଏସବୁ କ'ଣ ତୁମକୁ ଭଲ ଲାଗୁଛି? ଗଛ କ'ଣ କହୁଛି ନା ଗଛ କହୁଛି ଯେ ଆମେ ବି ତୁମର କାର୍ଯ୍ୟରେ ଲାଗୁଛୁ, କିନ୍ତୁ ତୁମେ ଆମକୁ ତୁମର କିଛି ସ୍ୱାର୍ଥ ପାଇଁ ତୁମେ ଆମକୁ କାଟି ସଫା କରିଦଉଛ, ତେଣୁ ତୁମକୁ କ'ଣ ଏସବୁ ଭଲ ଲାଗୁଛି? ତାପରେ ଘର କହୁଛି, ଘର କ'ଣ କହୁଛି? ମୋତେ ସଫା ରଖୁନାହଁ କାହିଁକି? ତାପରେ ପୋଷାକ ପତ୍ର କହୁଛନ୍ତି, ଆମକୁ ମଧ୍ୟ ବହୁତ ମଇଳା କରୁଛ, ଆମକୁ ବି ପରିଷ୍କାର ରଖୁନ କ'ଣ ପାଇଁ? ତାପରେ ଶିକ୍ଷା କେନ୍ଦ୍ର କହୁଛି, ଡଷ୍ଟବିନ୍ ଥିଲେ ମଧ୍ୟ ତୁମେ ବିସ୍କୁଟ, ଚିପ୍ସ ଓ ଚକୋଲେଟ ଜରିକୁ ଏଠି ସେଠି ପକାଉଛ କାହିଁକି? ଶୌଚାଳୟକୁ ସଫା ରଖୁନାହଁ କାହିଁକି? ସ୍କୁଲ ଶିକ୍ଷା କେନ୍ଦ୍ର ଆଗରେ ଏତେ ଡଷ୍ଟବିନ୍ ଅଛି, କିନ୍ତୁ ତୁମେମାନେ ବିସ୍କୁଟ ଜରି, ଚିପ୍ସ ଖାଉଛ, ତା ଜରି, ଚକୋଲେଟ ଜରି ଏଗୁଡ଼ିକୁ ଏଣେ ତେଣେ ପକାଉଛ କାହିଁକି? ଆଉ ଶୌଚାଳୟକୁ ସଫା କାହିଁକି ରଖୁନା ବୋଲି ଏଠାରେ ଶିକ୍ଷା କେନ୍ଦ୍ର ବି କହିଛି। ତାହେଲେ ଏଇମାନେ ଏଇ ଯୋଉ ପୋଖରୀ, ନଦୀ, ନାଳ, ଘର, ଶିକ୍ଷା କେନ୍ଦ୍ର, ପୋଷାକ ପତ୍ର, ଗଛ, ବହି, ଏଇମାନେ ସମସ୍ତେ ଏତେ ସବୁ କଥା କହି ମିନୁ ସାନୁକୁ ପୁରା ବ୍ୟସ୍ତ ବିବ୍ରତ କରି ପକାଇଛନ୍ତି। ଯାହାଫଳରେ ମିନୁ ସାନୁ ନିଜର ଭୁଲ ବୁଝିପାରିଛନ୍ତି। ସେମାନେ ଜାଣିପାରିଛନ୍ତି ଯେ ଆମେ ପ୍ରକୃତରେ ଆମେ ଯେଉଁମାନେ ଆମର ଏତେ ଉପକାର କରୁଛନ୍ତି, ଯେଉଁମାନେ ଆମକୁ ଏତେ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କର ଯତ୍ନ ନେଉନୁ, ତାଙ୍କ ପ୍ରତି ଆମେ ଅବହେଳା କରୁଛୁ। ତାପରେ ପୁଣି ଘର ଦ୍ୱାର, ଗଛ ଲତା ସମସ୍ତେ ଏକାବେଳେ କହୁଛନ୍ତି, ମିନୁ ସାନୁ, ଆମେ ତୁମକୁ ଖୁସି ଦେଉଛୁ ନା, ତୁମେ କିନ୍ତୁ ଆମକୁ ମଇଳା କରୁଛ, ଆମର ଯତ୍ନ ନେଉନାହଁ, ଆମକୁ ବହୁତ କଷ୍ଟ ଲାଗୁଛି, ଆମର ଯତ୍ନ ଟିକେ ନେବ ନା? ତାପରେ ଏଇ କଥା ଶୁଣି ମିନୁ ସାନୁ ନିଜର ଭୁଲ ବୁଝିପାରିଛନ୍ତି ଆଉ କହିଛନ୍ତି, ହଁ ହଁ, ନିଶ୍ଚୟ ନେବୁ। ଆମେ ତୁମକୁ ମଇଳା କରୁଛୁ, ଏତେ କଷ୍ଟ ଦେଉଛୁ, ତଥାପି ତୁମେମାନେ ଆମକୁ କେତେ ଖୁସି ଦେଉଛ, କେତେ ଉପକାର କରୁଛ, ତୁମେମାନେ ହିଁ ହେଉଛ ଆମର ପ୍ରକୃତ ସାଙ୍ଗ। ତାହେଲେ ମିନୁ ସାନୁ ଏତେ ସବୁ କଥା ଶୁଣି ସାରିଲା ପରେ ନିଜର ଭୁଲ ବୁଝିପାରିଛନ୍ତି ଆଉ କହିଛନ୍ତି, ହଁ ହଁ, ତୁମେମାନେ ଆମର ପ୍ରକୃତ ସାଙ୍ଗ, ଆମେ ତୁମର ଯତ୍ନ ନେବୁ, ତୁମେମାନେ ବିନା ସ୍ୱାର୍ଥରେ ଆମକୁ ସାହାଯ୍ୟ କରିଚାଲିଛ ନା। ତାପରେ ମିନୁ ସାନୁ ଦୌଡ଼ି ଯାଇଛନ୍ତି ତାଙ୍କ ମା ପାଖକୁ। ମାଙ୍କୁ ଯାଇ କହିଛନ୍ତି, ଜାଣିଛ ମା, ଆମ ଚାରିପାଖରେ ଆମେ ଯାହା ସବୁ ଦେଖୁଛୁ ସେ ସବୁକୁ ଆମେ ସବୁବେଳେ ସଫା ରଖିବା ଦରକାର, ନହେଲେ ସେମାନଙ୍କୁ ବହୁତ କଷ୍ଟ ହୁଏ।
ମିନୁ ସାନୁ ଏବେ ପ୍ରକୃତରେ ତାଙ୍କର ନିଜର ଭୁଲ ବୁଝିପାରିଛନ୍ତି ଆଉ ମାଆଙ୍କୁ ବି ସେଇ କଥା ଯାଇ କହିଛନ୍ତି ଯେ ମା, ଆମେ ଚାରିପାଖରେ ଆମେ ଯାହା ସବୁ ଦେଖୁଛୁ ସବୁଗୁଡ଼ିକୁ ଆମେ ସଫା ରଖିବା ଦରକାର, କାହିଁକି ନା ତାଙ୍କୁ ମଇଳା କଲେ ସେମାନଙ୍କୁ ବହୁତ କଷ୍ଟ ହୁଏ। ମା ତାପରେ କହିଛନ୍ତି, ପିଲାମାନଙ୍କର ଏଇ କଥା ଶୁଣି ମା କହିଛନ୍ତି ଯେ ସେଇଥିପାଇଁ ତ ମୁଁ ସବୁବେଳେ କହେ ଯେ ତୁମେ ଆଉ ତୁମ ଚାରିପାଖରେ ମା ରହିଛନ୍ତି। ସବୁ ଭିତରେ ତୁମେ ଆଉ ତୁମ ଚାରିପାଖରେ ମା ସମସ୍ତଙ୍କ ଭିତରେ ରହିଛନ୍ତି। ଏଣୁ ସଫା ରଖ ଦେହ ଓ ଘର, ବିଦ୍ୟାଳୟ ଆଉ ଗାଁ ସହର। ନିଜ ଦେହକୁ ଘରକୁ ସଫା ରଖିବା ସଙ୍ଗେ ସଙ୍ଗେ ବିଦ୍ୟାଳୟ, ଗାଁ ଆଉ ସହରକୁ ମଧ୍ୟ ସଫା ରଖିବା ଦରକାର। ସଫା ରଖ ପୁଣି ପରାଣ ମନ, ଏସବୁ କେବଳ ତାଙ୍କରି ଦାନ। କେବଳ ଆମ ଶରୀରକୁ ସଫା ରଖିଦେଲେ ହବ ନାହିଁ, ଆମ ମନ ପ୍ରାଣ ସବୁକୁ ସଫା ରଖିବା ଦରକାର, ନିର୍ମଳ ରଖିବା ଦରକାର। ଏସବୁ କେବଳ ସେଇ ଭଗବାନଙ୍କର ଦାନ ବୋଲି ଆମେ ବୁଝିକି ସବୁଗୁଡ଼ିକୁ ସଫା ରଖିବା ଦରକାର। ତାଙ୍କ ପାଇଁ ଖାଲି ଗଢ଼ା ଜୀବନ, ସଂସାରକୁ କର ସ୍ୱର୍ଗ ସମାନ। ତାଙ୍କରି ପାଇଁ, ସେଇ ଭଗବାନଙ୍କ ପାଇଁ ଆମେ ଜନ୍ମ ହୋଇଛେ। ତାଙ୍କରି ପାଇଁ ଆମର ଏ ଜୀବନଟାକୁ ଗଢ଼ି ତୋଳିବା ଆଉ ଆମର ଏ ସଂସାରକୁ ସ୍ୱର୍ଗ ସମାନ କରିବା ବୋଲି ମା ସାନୁ ଓ ମିନୁକୁ ବୁଝାଇଛନ୍ତି। ତାପରେ ସାନୁ ମିନୁ କହିଛନ୍ତି, ସତ କଥା ମା, ଆମେ ଏଥର ତୁମ କଥା ନିଶ୍ଚୟ ମାନିବୁ। ତାପରେ ମା ଖୁସି ହୋଇଯାଇଛନ୍ତି ପିଲାମାନଙ୍କ କଥା ଶୁଣି, କହିଛନ୍ତି, ସୁନା ପିଲା। ମିନୁ ସାନୁ କହିଛନ୍ତି, ମା, ଆମେ ଏବେ ଟିକେ ଚିତ୍ର କରିପାରିବୁ କି? ମା ତାଙ୍କର ଖୁସିରେ ପିଲାମାନଙ୍କୁ ଚିତ୍ର କରିବା ପାଇଁ ଛାଡ଼ି ଦେଇଛନ୍ତି। କହିଛନ୍ତି, ହଁ, ତୁମେମାନେ ଏବେ ଯାଇ ନିତ୍ୟକର୍ମ ସାରି ଆସ, ତାପରେ ଚିତ୍ର କରିବ। ତାପରେ ମିନୁ ସାନୁ ହଉ ମା କହିକି ବିଦାୟ ନେଇଛନ୍ତି। ତାହେଲେ ପିଲାମାନେ, ଆମେ ଏଠି ଜାଣିଲେ କ'ଣ ନା ପ୍ରକୃତ ସାଙ୍ଗ କେବଳ ଆମ ପାଖରେ ଆମ ସାଙ୍ଗରେ ଖେଳୁଥିବା ପିଲାମାନେ ଆମର ପ୍ରକୃତ ସାଙ୍ଗ ନୁହନ୍ତି। ଆମେ ଯେଉଁ ସେମାନେ ଆମର ସାଙ୍ଗ, କିନ୍ତୁ ସେମାନଙ୍କୁ ଛାଡ଼ିଦେଲେ ଆହୁରି ଅନେକ ସାଙ୍ଗ ଅଛନ୍ତି ଆମର, ଯେଉଁମାନେ ଆମର ବହୁତ ଉପକାର ଅଛନ୍ତି। ଯେମିତିକି ଆମେ ଜାଣିଲେ ବିଷୟ ପଢ଼ିକି ବହି ଆଉ ଆମର ଶିକ୍ଷା କେନ୍ଦ୍ର, ଘର, ପୋଷାକ ପତ୍ର, ନଦୀ, ପୋଖରୀ, ନାଳ, ସମୁଦ୍ର, ଏ ସମସ୍ତେ ଆମର ସାଙ୍ଗ। କାହିଁକି ନା ସେମାନେ ଆମର ବହୁତ ଉପକାର କରନ୍ତି, ଆମର ଯତ୍ନ ନିଅନ୍ତି। ଆମେ ତାଙ୍କ ଠାରୁ ବହୁତ କିଛି ଉପକାର ପାଉଛେ। ତେଣୁ ସେମାନେ ଆମର ପ୍ରକୃତ ସାଙ୍ଗ। ସେମାନେ ଯେମିତି ଆମର ଯତ୍ନ ନେଉଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ଆମେ ମଧ୍ୟ ସବୁବେଳେ ଚେଷ୍ଟା କରିବା ସେମାନଙ୍କର ଯତ୍ନ ନେବା ପାଇଁ ଆଉ ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ତାହେଲେ ଏତିକିରେ କ୍ଲାସଟି।